ସିନାପାଲି ବ୍ଲକ ମଖାପଦର ପଞ୍ଚାୟତର ସାଲେପଡ଼ାରେ କିଡନୀ ରୋଗର ଆତଙ୍କ। ଗାଁରେ 455ଟି ପରିବାର ବାସ କରୁଥିବା ବେଳେ ବର୍ଷକ ଭିତରେ କିଡନୀ ରୋଗରେ 5 ଜଣଙ୍କ ମୃତ୍ୟୁ ଘଟିଲାଣି। 53 ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସାଲେପଡ଼ାର ଲୋକେ ନଳକୂପ ବ୍ୟବହାର କରୁଥିବାରୁ ଏହି ଜଳକୁ ପାନୀୟ ଜଳ ବିଭାଗ ତରଫରୁ ପରୀକ୍ଷା ପାଇଁ ନିଆଯିବାର 9 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। ସିନାପାଲି ଏକ ଆଦିବାସୀ ତଥା ପଛୁଆ ବର୍ଗର ଅଞ୍ଚଳ ହୋଇଥିବାରୁ ସରକାରଙ୍କ ବିଭିନ୍ନ ଯୋଜନା ଏଠାରେ ପହଞ୍ଚି ପାରୁନାହିଁ।
ସୁବିଧା ହେଇଯାଉଛେ, 2 କିଲୋମିଟର କି 3 କିଲୋମିଟର ନେନ୍କେ ଯାଉଛୁ। ଇ ନଲର୍ ପେନ୍ ଖାଇବା ଯୋଗୁରୁ ମାନେ ସବୁ ମରି ଯାଉଛୁ। ଛୁଁ ଛୁଁ ନେନ୍ଦିର୍ ପେନ୍ ଖାଉଛୁ, ପେନ୍ ସପ୍ଲି ହୋ।
ପେନ୍ ଆନି ଯାଏସୁ 2-3 କିଲୋମିଟର ଚାଲି ଚାଲି କରି। ବୋରିଂ ନି କି କାଁଟା ନି, ବୋରିଂର ପେନ୍ ତ ଖରାପ ବାହାରିছে। ଏବେ ଆମକେ ତ ପେନ୍ ପୁନି ସୁବିଧା ନି ହେବା, ଝଡ଼ା ଝପଟ ପୁନି ଯିବାଟା ସୁବିଧା ନି ହେବା, ସବୁଥିରେ ଅସୁବିଧା ହେଇଯାଉଛି କେନ୍ତା।
ବିଭିନ୍ନ ସରକାରୀ ବେସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ଦିଆଯାଉଥିବା ବେଳେ ସାଲେପଡ଼ାର ଗ୍ରାମବାସୀଙ୍କ ପାଖକୁ ଏପର୍ଯ୍ୟନ୍ତ କୌଣସି ସୁବିଧା ପହଞ୍ଚି ପାରିନାହିଁ।
ମକେ କାରଣୁ ଭଲ୍ ସକତ ମୁନି ଆଜ୍ଞା ମୋର ନେଇ ଲାଗ୍ବା। ଧର୍ମଗଡ଼ ଗଲି, ଭବାନୀପାଟଣା ଗଲି, ତେଣୁ ଏବେ କାରଣ କିଡ଼ନୀ ଫେଲର୍ ଔଷଧ ଖାଉଛି ଆଜ୍ଞା, 2 ମାସ ହେଲାନେ।
ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କିଡନୀ ରୋଗର ନିରାକରଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସିନାପାଲିରୁ ରମେଶ ମେହେର, ଲାଇଭ୍ ଓଡ଼ିଶା।